ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଆପଣ ଜାଣିଥିବେ, ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ଚିତ୍ର, ସମସ୍ତ ବ୍ୟାଖ୍ୟା ଶୁଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି। ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ନାଁ?
ଆମେ ଡେଲାଙ୍ଗରୁ ଆସୁ। ମୋ ନାଁ ଶିବ ଦାସ।
ଡେଲାଙ୍ଗୁରୁ ଆସିଛନ୍ତି। ପୁରୀ ଜିଲ୍ଲା ତ ପୁରୀ ନିକଟ ତ?
ପୁରୀ ନିକଟ ଆମ ଘର। ଏଟା ଆସ, ଜଗନ୍ନାଥଙ୍କୁ ତ ଶହ ଶହ ପରେ ଆଉ ସଦା ନ ଦେଖିଲେ ମାନେ ମନ ସମ୍ଭାଳି ହେଇନି। ଯାହା ମାଗୁଛୁ ତାହା ପାଇଛୁ। ଏ ବର୍ଷ କାର୍ତ୍ତିକ ମାସ ମହାକାର୍ତ୍ତିକରେ ସୋମବାର ପଡ଼ିଛି, ଗୋଟେ ନଡ଼ିଆ ଯାଚିଥିଲି, ନଡ଼ିଆ ଧରିକି ଆସିଛି। କାଶୀ ବିଶ୍ୱନାଥଙ୍କୁ ଯାଚିଥିଲି ନଡ଼ିଆ ଗୋଟେ, ତା ବି ନେଇଥିଲି, ପିଲାଙ୍କୁ ଧରିକି ଆସିଛି, ଫ୍ୟାମିଲି ଧରିକି। ଆଉ ଜଗନ୍ନାଥଙ୍କୁ ଯାହା ମାଗିଛି ତାହା ମୋର ପୂରଣ କରିଦେଇଛି।
ଏପଟେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କିନ୍ତୁ ନଡ଼ିଆ ନେଇକି ଆସିଛନ୍ତି କାଶୀ ବିଶ୍ୱନାଥ ଶଙ୍କରଙ୍କ ପାଇଁ।
ଜଗନ୍ନାଥ ପାଇଁ ନଡ଼ିଆ ଗୋଟେ ଆସିଛି, କାଶୀ ବିଶ୍ୱନାଥ ନଡ଼ିଆ ଆସି ସେମାନଙ୍କୁ ଯାହା ଦର୍ଶନ ନ କଲେ ତ ହୃଦୟ ବର ଶାନ୍ତିମୟ ଲାଗେନି, ବହୁତ ଶାନ୍ତି ଲାଗିଯିବ। ଆଉ ଆଜି ସୋମବାର ବଡ଼ ଦିନ ଦେଖି ମୁଁ ପ୍ରଭୁଙ୍କୁ ଆଜି ଦର୍ଶନ କରି ଯିବା। ଆଉ
ନଡ଼ିଆ ଯେଉଁ ଆଣିଛନ୍ତି, ମାନସିକ ଥିଲା ନା ଏମିତି?
ନାଇଁ, ମାନସିକ ମୋର। ପ୍ରତିବର୍ଷ ଗୋଟେ ଲେଖା ନଡ଼ିଆ ସୋମବାର ଦେଖିକି ମୁଁ ନଡ଼ିଆ ଆସି ଆଣିକି ଭୋଗରାଗ କରେ।
ମହାପ୍ରଭୁଙ୍କ ପ୍ରତି ଏତେ ଯେଉଁ ଭକ୍ତିର ଭାବ ଜାଗ୍ରତ ହେଉଛି, ତଦ୍ୱାରା ଆପଣ କ'ଣ ଲାଭ ପାଉଛନ୍ତି?
ମୁଁ ବହୁତ କିଛି ପାଇଛି। ଲୋକମାନେ ବି ଏଇ ଜଗନ୍ନାଥଙ୍କ ଦ୍ୱାରା ମୁଁ ଯାହାକୁ ଯାହାଟା ଦେଇଛି, ତାଙ୍କ ପ୍ରାପ୍ତି ହେଇଯାଇଛି, ପାଇଛନ୍ତି।
ଜଗନ୍ନାଥଙ୍କୁ ଆପଣ କେଉଁ ସ୍ୱରୂପରେ ଦେଖନ୍ତି ତେବେ?
ମୁଁ ଶୋଇଲା ବେଳେ ଯେମିତି ବସିବି, ପ୍ରଭୁ ମୋ ଆଖିରେ ନାଚିବେ। ଆଉ ଆଖିରେ ନାଚିବେ, ଡାକିବି ପ୍ରଭୁଙ୍କୁ, ପ୍ରଭୁ ମୋ ଶରୀର ଭଲ ରଖ, ସାରା ବିଶ୍ୱ ବି ଭଲରେ ରହୁ, ଆଉ ମୋ ପରିବାର ବି ଭଲରେ ରହୁ, ଆଉ ସାରା ପରିବାର ବି ଦୁନିଆରେ ଭଲରେ ରହନ୍ତୁ।
ଏମିତି ଅନୁଭବ କରିଛନ୍ତି କେବେ ଜଗନ୍ନାଥଙ୍କୁ? ସ୍ୱତନ୍ତ୍ର ଅନୁଭବ ପ୍ରତ୍ୟେକ ଲୋକ ଦର୍ଶନ ବେଳେ ଅନୁଭବ କରିଥାନ୍ତି, ଆପଣ କେମିତି ଅନୁଭବ କରିଛନ୍ତି? ଗୋଟେ ଶିହରଣ ଆସେ ଶରୀର ମଧ୍ୟରେ।
ଆଜ୍ଞା, ଗୋଟା ଦିନ ଗାଡ଼ି ଫେଲ୍ ହେଇଗଲି। ମୁଁ, ପ୍ରଭୁ ରଥ ଚାଲିଯିବ, ଟଣା ହେଇଯିବ, ମୁଁ ଦେଖିପାରିବିନି ନା। ଆସିଲା ସେମିତି ବସି ସେ ପ୍ରଭୁଙ୍କୁ ଦର୍ଶନ କରିଛି। ରଥ ଟଣା ହେଲା, ଦର୍ଶନ କଲି। ମୁଁ, ପ୍ରଭୁ ମୋ ମନ ଜାଡ଼େ, ମୋ ପ୍ରଭୁ ସେଡ଼େ, ଦର୍ଶନ ମୁଁ ପାଇଗଲି।
ପ୍ରଭୁ ତେବେ ଅନ୍ତରର କଥା ଜାଣନ୍ତି ସବୁ?
ଆଜ୍ଞା, ଏତେ ଅନ୍ତର ଜାଣନ୍ତି, ନହେଲେ ଦାସ ନଡ଼ିଆ କାହିଁ ସେ ନେଇଥାନ୍ତେ? ଦାସ ଡାକିଲା ମୋତେ ନଡ଼ିଆ ନେଲେ। ସେମିତି ଆମେ ବି ଦାସ ତାର, ତାକୁ ନ ଦେଖିଲେ ଆମ ହୃଦୟ ସମ୍ଭାଳି ହେବନି।
କେତେ ବିଶ୍ୱାସ କରନ୍ତି ଆପଣ ଜଗନ୍ନାଥ?
ଶହ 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 ବିଶ୍ୱାସ ମୋର। ମୋ ପରିବାର ବି ବହୁ ବିଶ୍ୱାସ, ନ ଦେଖିଲେ ତାଙ୍କୁ କ୍ଷଣ ରହିପାରିବୁନୁ।
ଆପଣଙ୍କ ସହିତ ଆପଣଙ୍କ ପରିବାର ସମର୍ପିତ ହେଇଛନ୍ତି ଜଗନ୍ନାଥଙ୍କ ପାଖରେ। ଏ ସମର୍ପିତ ଭାବ ଆସିଲେ ମଣିଷ ବା ଜୀବ କ'ଣ ପାଇଥାଏ?
ଯଦି ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ପ୍ରଭୁ ଅଗାଧ ଅଗାଧ ତମକୁ ଦେବ, ଅଗାଧ ଦେବ। ଆପଣ ଜୀବନ ଯାପନ ବହୁତ ଶାନ୍ତିମୟରେ ବିତିଯିବ, କିଛି ଅସୁବିଧା ହେବାର ନାହିଁ।
କିଛି ଅସୁବିଧା ହେବ ନାହିଁ। ଆପଣ ଯେଉଁ ଅନୁଭବ କଥା କହୁଛନ୍ତି, ଏମିତି ଠାକୁରଙ୍କୁ କେବେ ଅନୁଭବ କରିଛନ୍ତି, ସ୍ୱତନ୍ତ୍ର ଅନୁଭବ?
ଆଜ୍ଞା, ଗୋଟା ଥର ଦେଖିଛି ମୁଁ ସ୍ୱତନ୍ତ୍ର। ମୁଁ ଶୋଇଛି, ଆରେ ଉଠୁନୁ, ଆରେ ଉଠୁନୁ। ମୁଁ ସେତେବେଳେ ଉଠିଲା ବାସକୁ ପ୍ରଭୁ ନାହାନ୍ତି। ମୁଁ ଉଠିଲା ବାସକୁ ସେ ତୁଳସୀ ଗୋଟେ ଲୋକ ଆଣି ଥୋଇ ଦେଇଛି ଜଗନ୍ନାଥକୁ। ମୋର ଜଗନ୍ନାଥଙ୍କ ଆଶ୍ରମ ନିଜେ ମୁଁ କରିଛି, ସେଠି ମୁଁ ଚଢ଼େଇଲି, ପ୍ରଭୁ ମୋତେ ଡାକିଲୁ, ଏତେ ଚଞ୍ଚଳ କାହିଁକି? ଦେଖିଲା ଶହ ଶହ ଲୋକ ଆସିକି ବସିଯାଇଛନ୍ତି। ମୁଁ କହିଲି ଆଜି ଟିକେ ଲେଟ୍ ହେଇଲା ବୋଲି ଆଜି ଲୋକ ମୋତେ ଜଗନ୍ନାଥ ଡାକିଦିଅନ୍ତି। ହେ ପ୍ରଭୁ, ତା ସପନ ସର୍ପ ହେଇଯାଇ ମୁଁ ତାଙ୍କ ବିନା ରହିପାରିବିନି।
ଯାହା ହଉ, ଆପଣଙ୍କର ଅନୁଭୂତି ଏବଂ ମହାପ୍ରଭୁଙ୍କୁ ନ ଛାଡ଼ି ନ ରହି ପାରିବା ପାଇଁ ଯେଉଁ ମନ ଆପଣଙ୍କର ଚିତ୍ତ ମହାପ୍ରଭୁଙ୍କ ପାଖରେ ଅଛି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।